ମୋର୍ ନାଁ ପ୍ରଫୁଲ୍ଲ କୁମାର ବକ୍ସି, ସମାଜସେବୀ ଆଏ, ଅବସରପ୍ରାପ୍ତ କର୍ମଚାରୀ। ଏଇଟା ଯେନ୍ ଆମର୍ ଲକଡାଉନ୍ କରାଯାଇଛେ, ଇଟା ଜନସାଧାରଣଙ୍କର ମଙ୍ଗଳ ପାଇଁ, ଜନସାଧାରଣ କିପରି କରୋନାରୁ ମୁକ୍ତ ହେବେ ସେଥିର୍ଲାଗି ଲକଡାଉନ୍ କରାଯାଇଛି। ଆଉ ମୁଁ ତା ବାବଦେ ଗୋଟେ କବିତାଟେ ଲେଖିଛେଁ ଆଉ ଗୀତ ମାଧ୍ୟମରେ ସେଟା ଉପସ୍ଥାପନା କରୁଛି। ଭାରତ ଦେଶର ଆମ ଭାଇ ଓ ଭଉଣୀ, ହାତ ଯୋଡ଼ି କହୁଅଛି ସମସ୍ତଙ୍କୁ ମୁଇଁ, ହାତ ଯୋଡ଼ି କହୁଅଛି ସମସ୍ତଙ୍କୁ ମୁଇଁ। ଭାରତ ଦେଶର ଆମ ଭାଇ ଓ ଭଉଣୀ, ହାତ ଯୋଡ଼ି କହୁଅଛି ସମସ୍ତଙ୍କୁ ମୁଇଁ, ହାତ ଯୋଡ଼ି କହୁଅଛି ସମସ୍ତଙ୍କୁ ମୁଇଁ। ଜନସମାଜକୁ ମୁଁ କରୁଛି ଜୁହାର, ସଚେତନ ହେବା ଆମେ ଜୟ ହେବ ଆମର, ସଚେତନ ହେବା ଆମେ ଜୟ ହେବ ଆମର। କରୋନାର ମୁକ୍ତି ପାଇଁ ଯୁଦ୍ଧ ହେଲା ଆମର, ଜୟ ହେବ ଆମ ଦେଶ ଭାରତ ଆମର, ଜୟ ହେବ ଆମ ଦେଶ ଭାରତ ଆମର। କେନ୍ଦ୍ର ରାଜ୍ୟ ନିୟମକୁ ମାନିଥିବ ଭାଇ, ମହାମାରୀ କରୋନାକୁ ଆସିଦେବା ନାହିଁ, ମହାମାରୀ କରୋନାକୁ ଆସିଦେବା ନାହିଁ। ଲକଡାଉନ୍ କରିଅଛୁ ପରିସ୍ଥିତି ଜାଣି, ଘରୁ ବାହାରିବ ନାହିଁ ଭାଇ ଓ ଭଉଣୀ, ଘରୁ ବାହାରିବ ନାହିଁ ଭାଇ ଓ ଭଉଣୀ। ହାତ ଯୋଡ଼ି କହୁଅଛି ସମସ୍ତଙ୍କୁ ମୁଇଁ, ଘରୁ ବାହାରିବ ନାହିଁ ଭାଇ ଓ ଭଉଣୀ, ଘରୁ ବାହାରିବ ନାହିଁ ଭାଇ ଓ ଭଉଣୀ। ନମସ୍କାର।